ଓମ୍ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ। ସମୁଖ ଦନ୍ତ କପିଳ ଗଜ କର୍ଣ୍ଣକଃ ଲମ୍ବୋଦରସ ବିକଟ ବିଘ୍ନାଶ ବିନାୟକ ଧୂମ୍ରକେତୁ ଗଣଧାକ୍ୟ ଭାଲଚନ୍ଦ୍ର ଗଜାନନ ଶୁଣିୟାଦପି ବିଦ୍ୟାରମ୍ଭେ ବିବାହ ପ୍ରବେଶ ନିଗମ ତଥା ସଂଗ୍ରାମ ସଂକଟ ଶିବ ବିଘ୍ନ ଜାୟତେ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମାପ୍ରଭ ନିର୍ବିଘ୍ନ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଂ ଗଣପତେ ନମଃ। ଓମ୍ ପ୍ରତ୍ୟାଲୀଟପତପିତାଙ୍ଗୀ ସପ୍ରୁତ ଘରାଟଃ ସପରା ଖଡ଼ଗନ୍ଧି ପରକୃତି ଖର୍ପର ହୁଙ୍କାର ବିଜଦ୍ଭବା ଖର୍ବାନିଳ ବିଶାଳ ପିଙ୍ଗଳ ଜଟା ଜୂଟେକ ନଗରୀ ଜିତାಂ ଜାଡ଼େନ କବଳ କର୍ତୁ ଜଗତ ହନ୍ଦି କୃତରଶಂ ମଧେଶତାବ୍ଦି ମଣିମଣ୍ଡପ ରତ୍ନ ବିଦ୍ୟଂ ସ୍ୟାଂସନ ପରିଗତಂ ପରିପୀତବର୍ଣ୍ଣାಂ ପୀତାମ୍ବର ଭରଣ ମଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତମୁଦ୍ଗରବିରିଜହಂ ଜିହ୍ୱାଗ୍ରମଦାୟ କର୍ଣେ ଦେବୀ ବାମନେ ଶତ୍ରୁନ୍ ପରିପୀଡ଼ୟନ୍ତିಂ ଗଦାଭିଗତେନ ଚ ଦକ୍ଷିଣେନ ପୀତାମ୍ବରାଢାಂ ଦ୍ୱିଭୁଜଂ ନମାମି। ପ୍ରମାଣିତ ହେଲା କଳିଯୁଗର ପ୍ରତ୍ୟକ୍ଷ ଦେବୀ ମା ବଗଳାମୁଖୀ। ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଡିକ୍ଲାରେସନ୍ ଦେଇଦେଲାନି ଯେ ବେଙ୍ଗଲରେ ଆସୁଛି ବିଜେପିର ସରକାର, ୱେଷ୍ଟ ବେଙ୍ଗଲରେ ଆରମ୍ଭ ହେବ ରାମରାଜ୍ୟ। ମା ବଗଳାମୁଖୀ ହେଲେ କଳିଯୁଗର ପ୍ରତ୍ୟକ୍ଷ ଦେବୀ। କଳିଯୁଗର ପାପୀମାନଙ୍କୁ ସଂହାର କରିବା ପାଇଁ ମା କଳିଯୁଗରେ ଅବତୀର୍ଣ୍ଣ ହେଲେ ବଗଳାମୁଖୀ ରୂପରେ। ବର୍ତ୍ତମାନ ବେଙ୍ଗଲରେ ଅବତୀର୍ଣ୍ଣ ହେଲେ। ମାର ରୂପ ଆପଣ ଭୟଙ୍କର ଉଗ୍ର ରୂପ ଦେଖିବେ 4 ତାରିଖ ଦିନ, ଯେତେବେଳେ ସମ୍ପୂର୍ଣ୍ଣ ୱେଷ୍ଟ ବେଙ୍ଗଲ ପ୍ରକମ୍ପିତ ହେବ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀଙ୍କୁ ବର୍ତ୍ତମାନ ମା ବଗଳାମୁଖୀ ଉପଯୁକ୍ତ ରାମ ରାଜ୍ୟ ସ୍ଥାପନ ପାଇଁ ବର୍ତ୍ତମାନ ମା ନିଜେ ନିଷ୍ପତ୍ତି ନେଇଛନ୍ତି ବଗଳାମୁଖୀ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା ହିଁ ମୁଖ୍ୟମନ୍ତ୍ରୀ ହେଇ ୱେଷ୍ଟ ବେଙ୍ଗଲରେ ରାମ ରାଜ୍ୟ ଆରମ୍ଭ ହେବ। ତେଣୁକରି ମା ବଗଳାମୁଖୀ ହେଲେ ଶତ୍ରୁ ବିଦାରକ ଏବଂ ସତ୍ୟ ଯୁଗରେ ଯେତେବେଳେ ମହାପ୍ରଳୟ ଆସିଥିଲା, ସେତେବେଳେ ମା ଅବତୀର୍ଣ୍ଣ ହେଇଥିଲେ। ବର୍ତ୍ତମାନ କଳି ଯୁଗରେ ବର୍ତ୍ତମାନ ଏଇ ମହାପ୍ରଳୟର ବର୍ତ୍ତମାନ ସମୟ ଚାଲିଛି। ଯୁଆଡ଼େ ଦେଖିବେ ସିଆଡ଼େ ପାପୀମାନଙ୍କର ବର୍ତ୍ତମାନ ଭାରା ବଢ଼ିଯାଇଛି। ପାପୀମାନଙ୍କ କବଳରୁ ପୃଥିବୀକି ରକ୍ଷା କରିବା ପାଇଁ ମା ବଗଳାମୁଖୀ ଶୁଭେନ୍ଦୁ ଅଧିକାରୀକି ବର୍ତ୍ତମାନ ନିଯୁକ୍ତ କରିଛନ୍ତି। ସବୁଠୁ ଆମ ଭାରତବର୍ଷରେ ଅତି ମାନେ ଅତି ଉଚ୍ଚକୋଟୀର ସବୁଠାରୁ ଶ୍ରେଷ୍ଠ ରାଜ୍ୟ ଥିଲା ମାନେ ସୁନାର ବଙ୍ଗଳା। ବର୍ତ୍ତମାନ ସେଇ ସୁନାର ବଙ୍ଗଳା ବର୍ତ୍ତମାନ ଫେରିଆସିବ। ସେଇ ପୂର୍ବ ଦିନର ସେଇ ହିଷ୍ଟ୍ରି ବର୍ତ୍ତମାନ ଫେରିଆସିବ। ବଙ୍ଗଳା ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟିକେ ଚାଲ କୋଲକାତା ଯିବା, ମହାନଗରୀ। ବ୍ରିଟିଶମାନଙ୍କର ମଧ୍ୟ ସେ ରାଜଧାନୀ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ କଲିକତାରେ ଥିଲା। କାରଣ କଲିକତା ହେଉଛି ଗୋଟେ ଭାରତର ବିଶ୍ୱର ଗୋଟେ ବାଣିଜ୍ୟିକ ପ୍ରତିଷ୍ଠାନ। କିନ୍ତୁ ସେଠି ଗୋଟେ ଡାଇନ୍ ମମତା ଯେଉଁ ଡାଇନ୍ ଆସିକି ତାକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେଇଥିଲା। ତେଣୁକରି ମା ବଗଳାମୁଖୀ ସେଠି ଅବତୀର୍ଣ୍ଣ ହେଇସାରିଛନ୍ତି। ଏକ୍ଜିଟ୍ ପୋଲ୍ ବର୍ତ୍ତମାନ କହିସାରିଛି ଯେ ବଙ୍ଗାଳରେ ଆସୁଛି ବିଜେପିର ସରକାର। ମନେ ରଖନ୍ତୁ, କମ୍ ନାହିଁ, ମା ବଗଳାମୁଖୀଙ୍କର ଉପାସନା ଏତେ ଷ୍ଟ୍ରଙ୍ଗ ଭାବରେ କରାଯାଇଛି। 9 ତାରିଖ ଦିନ, ଆପଣ ଏପ୍ରିଲ ମାସ 9 ତାରିଖ ଦିନ କାମାକ୍ଷା ପୀଠରେ ପୁରା ଭୁବନେଶ୍ୱରୀ ମନ୍ଦିର ଉପରେ କାମାକ୍ଷାର ପୁରା ଶିଖର ଦେଶରେ ଘୋର ଅଘୋର ଯଜ୍ଞ କରାଗଲା ମା ବଗଳାମୁଖୀ ପାଇଁ ଯେ ବେଙ୍ଗଲରେ ଆସିବ ବିଜେପିର ସରକାର, ଫୁଲର ସରକାର, ଲକ୍ଷ୍ମୀଙ୍କର ଚିହ୍ନ, ପଦ୍ମ ଫୁଲର ଚିହ୍ନ ବିଜୟ ଲାଭ କରିବ ୱେଷ୍ଟ ବେଙ୍ଗଲରେ। ଏତେ ମହାନ ଯଜ୍ଞ ହେଇଥିଲା। ସେଇ ଯଜ୍ଞର ପ୍ରଭାବ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଉପରେ ପଡ଼ିଲା। ସେଇ ଯଜ୍ଞର ପ୍ରଭାବ ଆପଣ 4 ତାରିଖ ଦିନ ଦେଖିବେ କେମିତି ପୁରା ରାମ ରାମ ଜୟ ଶ୍ରୀରାମରେ ପ୍ରକମ୍ପିତ ହେବ। ବ୍ୟସ୍ତ ହୁଅନ୍ତି ନାହିଁ ଓଡ଼ିଶାବାସୀ, ବିଶ୍ୱବାସୀ। ଆମ ଦେଶରେ ସବୁଠାରୁ ଶ୍ରେଷ୍ଠ ରାଜ୍ୟ ରୂପରେ ଅଗ୍ରଗତି କରିବ। ଶୁଭେନ୍ଦୁ ଅଧିକାରୀ ଯେବେ ୱେଷ୍ଟ ବେଙ୍ଗଲର ମଙ୍ଗ ଧରିବେ, ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ ଆଗେଇ ଆଗେଇ ଚାଲିବ ଆଉ ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟର 5 ବର୍ଷ ଭିତରେ ମାନ୍ୟତା ପ୍ରାପ୍ତ କରିବ। ଦେଖନ୍ତୁ ମା ବଗଳାମୁଖୀର କେମିତି ପ୍ରତ୍ୟକ୍ଷ ଶକ୍ତି। ଯଦି ଆପଣମାନେ ନିଜର ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ମୋର ମୋବାଇଲ ନମ୍ବର 99373435, ଏଇ ନମ୍ବରରେ ଯୋଗାଯୋଗ କରିବେ। ଆଉ କଳିଙ୍ଗ ଟୁଡେ ଲାଇଭ୍କି ଆପଣ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ଆମର ଜାତକ କାର୍ଯ୍ୟକ୍ରମ ଲାଇଭ୍ ଆସିବ। ଆପଣଙ୍କର ହାତର ଫଟୋ ଏବଂ ନିଜର ଜନ୍ମ ତାରିଖ ଦ୍ୱାରା କଳିଙ୍ଗ ଲାଇଭ୍କି ଯୋଗାଯୋଗ କରିକି ମଧ୍ୟ ଆପଣ ସବୁକିଛି ନିଜର ଭୂତ ଭବିଷ୍ୟତ ଜାଣିପାରିବେ। ଭୁଲିବେନି କଳିଙ୍ଗ ଲାଇଭ୍ କି। କଳିଙ୍ଗ ଲାଇଭ୍ ଏକମାତ୍ର ଚ୍ୟାନେଲ, ଯେଉଁ ଚ୍ୟାନେଲ କି ଭାରତବର୍ଷର ସର୍ବଶ୍ରେଷ୍ଠ ଚ୍ୟାନେଲ। ବଡ଼ ବଡ଼ ଚ୍ୟାନେଲ ଯାହା କରିପାରୁନାହାନ୍ତି, କଳିଙ୍ଗ ଲାଇଭ୍ ଆଜି ତା କରିକି ଦେଖେଇଛି। ବଗଳାମୁଖୀଙ୍କର ପୁରା ଆଶୀର୍ବାଦ ରହିଛି କଳିଙ୍ଗ ଲାଇଭ୍ ଉପରେ। କଳିଙ୍ଗ ଲାଇଭ୍ ଭଳିକା ଚ୍ୟାନେଲ ବିଶ୍ୱରେ କେଉଁ ଚ୍ୟାନେଲ ନାହିଁ। ଆପଣ ଦେଖିବେ କଳିଙ୍ଗ ଲାଇଭ୍ ଟୁଡେ କେମିତି ଆଗେଇ ଆଗେଇ ଯାଉଛି। ଆପଣ କେବେ ଭୁଲିବେନି, ସବୁବେଳେ ଏଇ ଚ୍ୟାନେଲଟାକୁ ଆପଣ ଫଲୋଅପ୍ କରୁଥାନ୍ତୁ। ସବୁକିଛି ଆପଣଙ୍କ ମନସ୍କାମନା ମନ୍ତ୍ର ମାଧ୍ୟମରେ, ବଗଳାମୁଖୀ ମନ୍ତ୍ର ମାଧ୍ୟମରେ ଏଇ ଚ୍ୟାନେଲ ଦ୍ୱାରା ଆପଣଙ୍କ ଘରେ ସବୁ ସୁଖ ଶାନ୍ତି ଅଟୋମେଟିକ୍ ଆପଣଙ୍କ ଘରେ ପହଞ୍ଚିଯିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।